ଦୀପାବଳି ପାଇଁ ଗାଇଡଲାଇନ୍ ଜାରି କଲା କମିଶନରେଟ୍ ପୁଲିସ। ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ ବାଣ ଫୁଟାଯିବ। ବିପଜ୍ଜନକ ବାଣ ଫୁଟାଇବା କିମ୍ବା ବିକ୍ରି ପାଇଁ ବାରଣ ରହିଛି। ଗ୍ରୀନ୍ କ୍ରାକର ବିକ୍ରି ପାଇଁ କୁହାଯାଇଛି। ଯଦି କେହି ଏହାକୁ ନ ମାନନ୍ତି, ଗାଇଡଲାଇନ୍ ଉଲ୍ଲଂଘନ କରନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ହେଲେ ଦୋକାନ ବନ୍ଦ କରାଯିବ। 25ଟି ସ୍ଥାନରେ ବିଏମ୍ସି ସହମତିରେ ବାଣ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଲାଇସେନ୍ସ ପାଇଁ 465 ଦୋକାନୀ ଆବେଦନ କରିଛନ୍ତି। ସେଥିଭିତରୁ 200 ଜଣଙ୍କୁ ଲାଇସେନ୍ସ ଦିଆଯାଇଛି। ଅନ୍ୟମାନଙ୍କୁ ବିଭିନ୍ନ ସର୍ତ୍ତ ପାଳନ ପାଇଁ ନିର୍ଦ୍ଦେଶ ରହିଛି। ସବୁ ସର୍ତ୍ତ ପାଳନ ପରେ ସେମାନଙ୍କୁ ମଧ୍ୟ ଲାଇସେନ୍ସ ପ୍ରଦାନ କରାଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ବାଣ ତିଆରି ଚାଲିଥିବା ବେଳେ ଚଢ଼ାଉ। ଗତକାଲି ରାତିରେ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିଙ୍କ ପାଖରୁ 1.5 କ୍ୱିଣ୍ଟାଲ କଳା ବାରୁଦ ଏବଂ ଅଧ କ୍ୱିଣ୍ଟାଲ ଲୁହା ଗୁଣ୍ଡ ଜବତ ହୋଇଛି। ଗିରଫ ବ୍ୟକ୍ତିମାନେ ବାଲିପାଟଣା ଥାନା ଅନ୍ତର୍ଗତ ଗୁଆପୁର ଗାଁର ଚନ୍ଦ୍ରଶେଖର ମଲ୍ଲିକ ଏବଂ ବିଶ୍ୱନାଥ ମଲ୍ଲିକ। ଚନ୍ଦ୍ରଶେଖରଠାରୁ 40ରୁ 50 କିଲୋ ଲୁହା ଗୁଣ୍ଡ ଏବଂ 60ରୁ 65 କେଜି ବାରୁଦ ଜବତ ହୋଇଛି। ସେଭଳି ବିଶ୍ୱନାଥଙ୍କ ଘରୁ 80ରୁ 85 କେଜି ବାରୁଦ ଜବତ ହୋଇଛି। ବଡ଼ କଥା ହେଲା, ବିଶ୍ୱନାଥଙ୍କ ବାପା ବାଲିପାଟଣା ଥାନାରେ ଗ୍ରାମରକ୍ଷୀ ଭାବରେ କାମ କରନ୍ତି। ବାପା ଗ୍ରାମରକ୍ଷୀ ଥିବାବେଳେ ପୁଅ ଦୀର୍ଘ ବର୍ଷ ହେବ ବେଆଇନ ଭାବରେ ବାଣ ପ୍ରସ୍ତୁତ କରି ବିକ୍ରି କରି ଆସୁଥିଲେ। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ଖାତାକୁ ଯିବ। ବାକି ରହିଥିବା ସମସ୍ତ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର 5000 ଟଙ୍କା। ପ୍ରଥମ ଦୁଇଟି ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ମିଳିସାରିଛି। ରାଜ୍ୟ ସରକାର କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। କାଲି ଆସିବ ଆୟୁଷ୍ମାନ ଯୋଜନାର ଦ୍ୱିତୀୟ ଭାଗ। ଆସନ୍ତାକାଲି ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନାର ଦ୍ୱିତୀୟ ଭାଗ ଲଞ୍ଚ କରିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା, ଓଡ଼ିଶାରେ ପୂର୍ବରୁ ଆୟୁଷ୍ମାନ ଯୋଜନା ଲାଗୁ ହୋଇନଥିଲା। ପ୍ରଥମ ଥର ପାଇଁ ଲଞ୍ଚ ହେବ, ତେଣୁ ଯୋଜନାର ମୋଡାଲିଟି ବି ପ୍ରସ୍ତୁତ ହୋଇନି। ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାକୁ ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନ ଯୋଜନା ପାର୍ଟ 1 ଏବଂ 2 ଓଡ଼ିଶାରେ ଲାଗୁ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଉଭୟ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ ହେବ। ରାଜ୍ୟରେ 1 କୋଟି ପରିବାର ପାଇଁ ନୂଆ କାର୍ଡର ବ୍ୟବସ୍ଥା ହେବ। ତେବେ ନୂଆ କାର୍ଡ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦିଆଯିବ। ପୁରୁଣା କାର୍ଡରେ ପୂର୍ବରୁ 950 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଥିବା ବେଳେ ନୂଆ କାର୍ଡ ଲଞ୍ଚ ହେବା ପରେ 27,000 ହସ୍ପିଟାଲରେ ଲୋକଙ୍କୁ ଏହି ସୁବିଧା ମିଳିବ। ମଠ ପାଇଁ ନୂଆ ଯୋଜନା ଦେବାଳୟ ପ୍ରକଳ୍ପ। ପୁରାତନ ମଠ ମନ୍ଦିରଗୁଡ଼ିକର ସୁରକ୍ଷା ଓ ରକ୍ଷଣାବେକ୍ଷଣ ସହିତ ପରିଚାଳନା ସମସ୍ୟା ସମାଧାନ ପାଇଁ ନୂଆ ଯୋଜନା ଆଣୁଛନ୍ତି ରାଜ୍ୟ ସରକାର। ଦେବାଳୟ ପ୍ରକଳ୍ପ ନାଁରେ ସରକାର ଏକ ନୂଆ ଯୋଜନା ଆଣୁଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁ ମଠ ମନ୍ଦିରଗୁଡ଼ିକର ମରାମତି, ରକ୍ଷଣାବେକ୍ଷଣ, ପରିଚାଳନା ସମସ୍ୟା ରହିଛି, ସେଗୁଡ଼ିକୁ ଅଗ୍ରାଧିକାର ଦିଆଯିବ। ଇଜିପ୍ଟରେ ଅନୁଷ୍ଠିତ ମଡର୍ଣ୍ଣ ପେଣ୍ଟାଥିଲନ୍ ପ୍ରତିଯୋଗିତାରେ ଭାରତ ପାଇଁ 3ଟି ପଦକ ଜିତି ଚମକିଲେ ଓଡ଼ିଆ ପୁଅ। ଆଗାମୀ ଦିନରେ 38ତମ ଗେମ୍ସ ପାଇଁ ମଧ୍ୟ ସେ ମନୋନୀତ ହୋଇଛନ୍ତି। ମାତ୍ର 16 ବର୍ଷ ବୟସରେ ଦେଶ ପାଇଁ ଖେଳି ଏହି ଗୌରବ ଆଣିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗାଁର ସୂର୍ଯ୍ୟାଂଶୁ ମହାପାତ୍ରଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ। ପ୍ରତିଯୋଗିତାରେ 40 ଗୋଟି ଦେଶ ଭାଗ ନେଇଥିବା ବେଳେ ପ୍ରଥମ କରି ସେ ଯୋଗଦେଇ 3ଟି ପଦକ ହାସଲ କରିଛନ୍ତି। ଆଜି ସୂର୍ଯ୍ୟାଂଶୁ ବିଦେଶରୁ ଫେରିଛନ୍ତି। ଗାଁରେ ପହଞ୍ଚିବା ପରେ ତାଙ୍କୁ ତାଙ୍କ ପରିବାର ଲୋକଙ୍କ ସାଙ୍ଗ ସହିତ ସାଙ୍ଗସାଥୀ, ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ କରାଯାଇଛି। କ୍ରୀଡ଼ାବିତ୍ଙ୍କ ପାଇଁ ପ୍ରଶିକ୍ଷଣ ସହିତ ଖେଳ ଉପକରଣ ଯୋଗାଇ ଦେବା ପାଇଁ ଦାବି ହୋଇଛି। ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରା ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ଆବାହନ କ୍ରମେ ଆୟୋଜିତ କରାଯାଇଛି। ଏଥିରେ ବିଜୁ ଜନତା ଦଳର ବରିଷ୍ଠ ନେତା, କର୍ମୀଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଏହି ପଦଯାତ୍ରା ମା ମରକମା ମନ୍ଦିରଠାରୁ ଆରମ୍ଭ ହୋଇ ନେତାଜୀ ସୁଭାଷ ବୋଷ ଛକରେ ଶେଷ ହୋଇଥିଲା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି, ଯାହାଫଳରେ ମେଡିକାଲ ପରିସରରୁ ବାହାରୁଛି ପଚା ଗନ୍ଧ। ଫଳରେ ଭୟଭୀତ ହୋଇଛନ୍ତି ରୋଗୀଙ୍କ ସମେତ ପରିବାର ଲୋକ। ଦୂରଦୂରାନ୍ତରରୁ ଚିକିତ୍ସା ପାଇଁ ଆସିଥିବା ରୋଗୀ ଏବେ ତାଙ୍କ ପରିବାର ଲୋକ ମେଡିକାଲର ଏଭଳି ଅବସ୍ଥା ଦେଖି ରୋଗାକ୍ରାନ୍ତ ହେବା ଆଶଙ୍କା ରହିଥିବା ଅଭିଯୋଗ କରିଛନ୍ତି।
ଅନ୍ୟପଟେ ବ୍ରହ୍ମପୁର ମହାନଗର ନିଗମ ପରିମଳ ଦାୟିତ୍ୱ ଏକ ଘରୋଇ ସଂସ୍ଥାକୁ ଦିଆଯାଇଥିବା ବେଳେ ସମ୍ପୃକ୍ତ ସଂସ୍ଥା ସଫେଇ ନାଁରେ କୋଟି କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ଅତିଶୀଘ୍ର ମେଡିକାଲର ପରିମଳ ବ୍ୟବସ୍ଥାରେ ସୁଧାର ନ ଆସିଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଆଇନଜୀବୀ। ଆଉ ଦିନ କେଇଟା ପରେ ଧାନ ଅମଳ ହୋଇଥାନ୍ତା, କିନ୍ତୁ ବାତ୍ୟା ଦାନା ଚାଷୀର ସବୁ ପରିଶ୍ରମକୁ ଧୂଳିସାତ କରି ଚାଲିଯାଇଛି। ଧାନ କ୍ଷେତରେ ପାଣି ପଶିଛି, ଫଳରେ ଧାନ ଭାସୁଛି। ଅନ୍ୟପଟେ ପାଣିରେ ପଡ଼ି ରହି ଧାନଗୁଡ଼ିକ ଗଜା ହେବାକୁ ବସିଲାଣି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର 29 ପଞ୍ଚାୟତରେ 15,000 ହେକ୍ଟର ଜମିରେ ଦେଖିବାକୁ ମିଳିଛି ଦୁଃଖଦ ଚିତ୍ର। ଗଜା ଧାନକୁ ଧରି ଚାଷୀ କୃଷି କାର୍ଯ୍ୟାଳୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାରେ ଫେଲ୍ ମାରିଛି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ। ହସ୍ପିଟାଲରେ ନାହିଁ ପର୍ଯ୍ୟାପ୍ତ ବେଡ୍, ବାରଣ୍ଡାରେ ଶୋଉଛନ୍ତି ଗର୍ଭବତୀ ମହିଳା। ଏପରିକି ପ୍ରସୂତି ୱାର୍ଡରେ ବି ତଳେ ଶୋଇ ରହିଛନ୍ତି ମହିଳା। ସେପଟେ ପରୀକ୍ଷାଗାର ଆଗରେ ନାହିଁ ନଥିବା ଭିଡ଼। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ନମ୍ବର ପଡୁଛି। ଦିବ୍ୟାଙ୍ଗ, ବୟସ୍କ, ଟ୍ରାନ୍ସଜେଣ୍ଡରଙ୍କ ପାଇଁ ନିର୍ମାଣ ହୋଇଥିବା ଟିକେଟ୍ କାଉଣ୍ଟର ଅଳିଆ ଆବର୍ଜନାର ସ୍ଥାନ ପାଲଟିଛି। ବୌଦ୍ଧ ଜିଲ୍ଲାର ପୁରାତନ ଜେଲ୍ ନିକଟରେ ନିର୍ମାଣ ଚାଲିଛି ତିନି ମହଲା ବିଶିଷ୍ଟ 300 ଶଯ୍ୟା ବିଶିଷ୍ଟ ନୂତନ ହସ୍ପିଟାଲ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ନିର୍ମାଣ କାମ ସରିନି। କେଉଁଠି ନିଅଁ ଖୋଳା ଚାଲିଛି ତ ଆଉ କେଉଁଠି ଗଦା ହୋଇ ରହିଛି ରଡ୍, କେବଲ, ଷ୍ଟ୍ରିଟ୍ ଲାଇଟ୍ ଏବଂ ପୋଲ୍। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏବଂ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ସହିତ ବୌଦ୍ଧ ଜିଲ୍ଲାର ସମସ୍ତ ରୋଗୀ ହସ୍ପିଟାଲ ଉପରେ ନିର୍ଭର କରନ୍ତି, କିନ୍ତୁ ଏବେ ଏହାର ଅବସ୍ଥାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସଭିଏଁ। ମଦ ବିରୋଧରେ ମହିଳାଙ୍କ ମେଳି। ବେଆଇନ ମଦ ବିକ୍ରି ବନ୍ଦ ପାଇଁ ଏକାଠି ହେଲେ 6ଟି ଗାଁର ମହିଳା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବିଭିନ୍ନ ଗାଁରେ ବେଆଇନ ଦେଶୀ ଓ ବିଦେଶୀ ମଦ ବିକ୍ରିକୁ ମହିଳା ବିରୋଧ କରିଛନ୍ତି। ବାରମ୍ବାର ଅଭିଯୋଗ ହେବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଏନେଇ ମହିଳାମାନେ ମଦ ବିକ୍ରି ବନ୍ଦ କରିବାକୁ ଦାବି କରିଛନ୍ତି। ବ୍ଲକର ଉପାନ୍ତ ଦୁର୍ଜନ ତୈଲା ପଞ୍ଚାୟତରେ ଦୀର୍ଘ ଦିନ ହେବ ଅବାଧରେ ମଦ ବିକ୍ରି ହେଉଛି। ମଦ ପିଇ ଅନେକ ଅସମୟରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଏଣୁ ବୀରମହାରାଜପୁର ବ୍ଲକର ଦୁର୍ଜନ ତୈଲା ପଞ୍ଚାୟତର କୁଞ୍ଜାପାଲି, ବରଘାଟ, ମସିଣାପାଲି, ବ୍ରାହ୍ମଣୀପାଲି, ଠେଙ୍ଗୋଡେମ୍, ଶାଗଜୁରୀ ଆଦି ଗାଁର ମହିଳାମାନେ ମଦ ବନ୍ଦ କରିବାକୁ ଦାବି କରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଉପଜିଲ୍ଲାପାଳଙ୍କ ସମେତ ତହସିଲଦାର, ଉପ ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, ବିଡିଓ, ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସହିତ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଉପଜିଲ୍ଲାପାଳ କିଛି ସମସ୍ୟାର ତ୍ୱରିତ ସମାଧାନ ବି କରିଥିଲେ। ବୌଦ୍ଧରେ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ସଭାପତିଙ୍କ ସମେତ ବିଭିନ୍ନ ସଦସ୍ୟ ଯୋଗଦେଇ ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କର ମୁଖ୍ୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି ମହାସଂଘ। ସାଳନ୍ଦୀ ନଦୀପଠାରୁ ମଇଁଷିକୁ ଝାମ୍ପି ନେଲା 15ରୁ 16 ଫୁଟ ଲମ୍ବର କୁମ୍ଭୀର। ମଇଁଷିଟି ପାଣି ପିଉଥିବା ବେଳେ କୁମ୍ଭୀର ତାକୁ ଝାମ୍ପି ନେଇଥିଲା। ପ୍ରତିଦିନ ନଦୀବନ୍ଧ ଦେଇ ଶତାଧିକ କୋମଳମତୀ ପିଲାମାନେ ଗାଁ ପ୍ରାଥମିକ ସ୍କୁଲକୁ ଯାଉଥିବା ବେଳେ ଗାଁରେ ବସବାସ କରୁଥିବା ଲୋକ ନିତ୍ୟ ବ୍ୟବହାର ଜିନିଷ ପାଇଁ ଯାତାୟାତ କରନ୍ତି। କୁମ୍ଭୀର ଆକ୍ରମଣକୁ ଦୃଷ୍ଟିରେ ରଖି ନଦୀକୂଳକୁ ଲୋକ ଜଗି ରହିଛନ୍ତି। ବାତ୍ୟାରେ ବ୍ୟାପକ ପ୍ରଭାବିତ ହୋଇଛି ବିଦ୍ୟୁତ୍ ସେବା। TP Northern Odisha Distribution Limited ଅଧୀନସ୍ଥ ଭଦ୍ରକ ସାଉଥ୍ ଏବଂ ନର୍ଥ ଇଲେକ୍ଟ୍ରିକାଲ ଡିଭିଜନ ଓ ବାଲେଶ୍ୱର ଜିଲ୍ଲାର ସୋର ଇଲେକ୍ଟ୍ରିକାଲ ଡିଭିଜନରେ ଅଧିକ ମାତ୍ରାରେ କ୍ଷତି ହୋଇଛି। ବିଦ୍ୟୁତ୍ ସେବା ସ୍ୱାଭାବିକ କରିବା ପାଇଁ ଟିପିଏନ୍ଓଡିଏଲ୍ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାମ ଜାରି ରହିଛି। ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବା ପାଇଁ ଟିପିଏନ୍ଓଡିଏଲ୍ର ବହୁ ମାତ୍ରାରେ କର୍ମଚାରୀ ଓ ଅଫିସର କାର୍ଯ୍ୟରେ ଯୋଗ ଦେଇଛନ୍ତି। ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀ ପକ୍ଷରୁ ଆସନ୍ତା 2025 ମସିହା ଜାନୁଆରୀ 6ରୁ 8 ତାରିଖ ପର୍ଯ୍ୟନ୍ତ ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ଚେତନା ମହୋତ୍ସବ ଭୁବନେଶ୍ୱର ସ୍ଥିତ ଆଇଏମ୍ଏମ୍ଟି ସଭାକକ୍ଷରେ ଆୟୋଜିତ ହେବ। ଏଥିରେ ବିଭିନ୍ନ ଦେଶ ଏବଂ ବିଦେଶର ପ୍ରାୟ 500ରୁ ଅଧିକ ପ୍ରତିନିଧି ସାମିଲ ହେବେ। ଏଥିସହିତ କାର୍ଯ୍ୟକ୍ରମରେ ମାନ୍ୟବର ଓଡ଼ିଶାର ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିବେ। କାମାକ୍ଷାନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଏବଂ ସରକାରୀ କାର୍ଯ୍ୟାଳୟଠାରେ ଦୁର୍ନୀତି ନିବାରଣ ସପ୍ତାହ କାର୍ଯ୍ୟକ୍ରମ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ଦୁର୍ନୀତିମୁକ୍ତ ହୋଇ ଲୋକଙ୍କ ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ କାମାକ୍ଷାନଗର ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ଥାନା ଅଧିକାରୀ ଏବଂ ଅନ୍ୟ ପ୍ରମୁଖ ବିଭାଗର ଅଧିକାରୀ ଆଉ କର୍ମଚାରୀ ଉପସ୍ଥିତ ରହିଥିଲେ।
ଚଢ଼ାଉ ପରେ ଅନେକ ମଦ ଏବଂ ପୋଚ ନଷ୍ଟ କରାଯାଇଥିବା କହିଛନ୍ତି ଉମରକୋଟ ଆଇଆଇସି। ପୂର୍ବରୁ ଅନେକ ଥର ମୁକୁନ୍ଦକୁ ଧରିବା ପାଇଁ ଚେଷ୍ଟା କରୁଥିବା ବେଳେ ସେତେବେଳେ କୌଣସି ପ୍ରକାରରେ ପୋଲିସ ହାତରୁ ଖସି ଯାଉଥିଲା, କିନ୍ତୁ ଆଜି ଶେଷରେ ଧରାପଡ଼ିଥିବା କହିଛନ୍ତି ଆଇଆଇସି। ସମ୍ପତ୍ତି ପାଇଁ ଚାରି ଭାଇଙ୍କ ଧାରଣା। ପାରିବାରିକ ସମ୍ପତ୍ତିକୁ ନେଇ ଭାଇ ଭାଇଙ୍କ ଭିତରେ ବିବାଦ। ଜଣେ ଭାଇଙ୍କ ବିରୋଧରେ ଚାରି ଭାଇ ଅଭିଯୋଗ ଆଣିଛନ୍ତି। କଳିଙ୍ଗ ବୈଶ୍ୟ ସଂଘ କାର୍ଯ୍ୟାଳୟ ସମ୍ମୁଖରେ 5 ଦିନ ଧରି ଧାରଣାରେ ବସିଛନ୍ତି। ମିଳିଥିବା ସୂଚନା ଅନୁସାରେ ପିତା ସ୍ୱର୍ଗତ ପି ବୈକୁଣ୍ଠମଙ୍କ 5 ପୁଅ ଅଛନ୍ତି। ସେମାନଙ୍କ ଭିତରୁ ସାନ ପୁଅ ପି ବାସୁଦେବ ରାଓ ପାରିବାରିକ ସମ୍ପତ୍ତି ଭାଗବଣ୍ଟା ନେଇ କୌଣସି ସହଯୋଗ କରୁନାହାନ୍ତି। ଏପରିକି ତାଙ୍କ ପରିବାରରେ 2ଟି ଧାନ ମିଲ୍, ଗୋଟିଏ କପା ମିଲ୍, ସୁନା ଦୋକାନ ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘର ଆଉ ଜମି ରହିଛି, ଯାହାର ମୂଲ୍ୟ 40ରୁ 50 କୋଟି ଟଙ୍କା। ଏସବୁ ସମ୍ପତ୍ତିକୁ ସମସ୍ତ 5 ଭାଇଙ୍କ ଭିତରେ ସମାନ ଭାବେ ବାଣ୍ଟିବା ଦାବିରେ 5 ଦିନ ହେବ ଚାରି ଭାଇ ଧାରଣାରେ ବସିଛନ୍ତି। ସାନ ଭାଇ ବାସୁଦେବ ଏନେଇ କୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। ସଡ଼କ ଅଛି କିନ୍ତୁ ଯାତାୟାତ ହୋଇପାରୁନି। ବିଦ୍ୟୁତ ଖୁଣ୍ଟ ଅଛି ହେଲେ ବିଜୁଳି ନାହିଁ। ଗାଁକୁ ପକ୍କା ସଡ଼କ ଅଛି କିନ୍ତୁ ଯାତାୟାତ ହୋଇପାରୁନି। ଏଭଳି ମୌଳିକ ସୁବିଧାରୁ ବଞ୍ଚିତ ରାୟଗଡ଼ା ସଦର ମହକୁମା କୁମ୍ଭିକୋଟା ପଞ୍ଚାୟତ ଅନ୍ତର୍ଗତ ତୟାଙ୍ଗିରି ଗାଁର ଲୋକେ। 25 ପରିବାର ବସବାସ କରୁଥିବା ଏହି ଗ୍ରାମବାସୀମାନେ ଦୀର୍ଘ ବର୍ଷ ଧରି ସମସ୍ୟା ସମ୍ପର୍କରେ ଅଭିଯୋଗ କରିବା ପରେ ବି ସମାଧାନ ହୋଇପାରିନଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ସାବୁଳିଆ ପଞ୍ଚାୟତର ଚିଲିକା ଉପକୂଳବର୍ତ୍ତୀ ଓଡିଆର୍ପି କଲୋନୀରେ ଦୀର୍ଘ ବର୍ଷ ହେବ ପାଣି ଆସୁନି, ଯାହାଫଳରେ 108 ପରିବାର ହନ୍ତସନ୍ତ ହେଉଛନ୍ତି। କେବଳ ପୋଖରୀ ଏବଂ ନଳକୂପ ପାଣି ସାହାରା ପାଲଟିଛି।